ସାଙ୍ଗମାନେ, ବହୁତ ଦିନ ପରେ ମୋ ବୋଉ ଆଉ ମୋ ବାପା ଆସିଛନ୍ତି। ବାପା ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ଆଜି ମୋର ଗୋଟେ ଖୁସିର ଦିନ। କିଏ ବା ନ ଖୁସି ହବ? ଗୋଟେ ଝିଅ ପାଖକୁ ବାପା ମା ଆସିବେ, କେତେ ଖୁସିର କଥା। ବହୁତ ଦିନ ପରେ ବି ଆସିଛନ୍ତି। ଆଉ ବାପା ମା ଟିକେ ଗାଁରେ ଏବେ କମ୍ ରହୁଛନ୍ତି, ବାହାରେ ଟିକେ ବେଶୀ ରହୁଛନ୍ତି, ଗାଁରୁ ବାହାରେ। ଆଉ ସେଇଥିପାଇଁ ଏବେ ଆସିଛନ୍ତି ନା, ମୁଁ ବହୁତ ଖୁସି। ମୁଁ ଯେତିକି ଖୁସି ନୁହଁ, ମୋର ପିଲା ଦୁଇ ଜଣ ବହୁତ ଖୁସି ହେଉଛନ୍ତି। ମାନେ ଏତେ ଖୁସି ଯେ ତପୁ ତାର ସକାଳୁ ଉଠିଲା ମାନେ ଭୋରୁ ଉଠିକି ଅଜା ଆଈ କୁଆଡ଼େ ଗଲେ, ଅଜା ଆଈ କାହାନ୍ତି। ମାନେ 3-4 ଦିନ ହେଲାଣି ଫୋନ୍ ଉପରେ ଫୋନ୍ ଚଲେଇଛି ପୁରା, ଆସିବ ଆସିବ ଆସିବ, ରହିବ।
ମାମା, ଆଇ କଣ କରୁଛ ସବୁ? ଏତେ କଣ ଯୋଉ ଇଏ କରୁଛ?
ଅଜା ଆଈ ଆଇଛନ୍ତି ବା, ତୁ କହୁଥିଲୁ କଣ ହବ?
ମଟନ।
ମଟନ ହବ, ମଟନ।
ମଟନ ଆସିସାରିଲାଣି ତ?
ହଁ, ମଟନ ଆସିସାରିଲାଣି ବା, ଦେଖିନୁ କି? ଇରେ ତପୁ ଦେଖିନି। ତପୁ ଦେଖିନି।
ଏଠିକି ଅନେଇଲ। ଦେଖ, ମୋ ଆଈ ଆସିଛନ୍ତି। What is this I?
ଅନଉନୁ ଟିକେ, ଆଈ ଆଇଛି।
ଇଦି ହସି ଦଉଛି। ମାମା, ସେଟା କଣ ଦେଖାଯାଉଛି? କଣ ଧଳା ଧଳା ଦେଖାଯାଉଛି?
କଣ?
ସେଟା ଧଳା ଧଳା।
ଧଳା ଧଳା ଦେଖାଯାଉଛି, ମୋ ଚ୍ୟାନେଲ ବା ଚାଲିଛି।
ଚ୍ୟାନେଲ ମାନେ କି ଚ୍ୟାନେଲ?
ମୋ ଚ୍ୟାନେଲ।
ତୋ ଚ୍ୟାନେଲ?
କେପିକେ ପ୍ରଣତି ଓଡ଼ିଆ ବ୍ଲଗ।
ହଉ।
ସାଙ୍ଗମାନେ, ବହୁତ ଦିନ ପରେ ମୋ ବୋଉ ଆଉ ମୋ ବାପା ଆସିଛନ୍ତି। ବାପା ତାଙ୍କର କେତେବେଳୁ ଆସିଲେଣି। ଆଉ ଏଇଠି ମୋ ବୋଉ ତାର ମଟନ ହବ ଆଜି। ତପୁ କିକୁଙ୍କର ଜିଦି ଯେ ଆଈ ଅଜା ଆସିବେ, ମଟନ ହବ। ଆଉ ମଟନ ପାଇଁ ବୋଉ ତାର ବସିକି ପିଆଜ ଆଉ ଆଳୁ କାଟୁଛି। ଆଉ ମୁଁ ସିଆଡ଼େ ବସେଇଛି, ମାନେ ମଟନ ବସେଇନି, ମାନେ ନିରାମିଷ ବସେଇଛି। ତାର ଆମିଷ ହବ ପରେ। ଆଉ ତପୁ କିକୁ ଖାଲି ଖେଳୁଛନ୍ତି ଅଜା ଆଈଙ୍କ ସାଙ୍ଗରେ।
ଏ ଦେଖନ୍ତୁ, ଆମର କଣ କରାହଉଛି।
ଏଇଠି ଗୋଟେ ସୁନ୍ଦରିଆ ଭଜାଟେ ବସେଇଛି। ଏ ଭଜାଟା ହେଇଗଲା ପରେ ମଟନ ହବ।
ତ ଆମର ଏଠି ମଟନ ଧୁଆ ହଉଛି। ଦେଖ।
ଏ ଆଜି ଆମର ମଟନ ହେଇଛି, ମଟନ।
ଗରମା ଗରମ ମଟନ।
ଦିଏ। କଷି ହେଇଗଲାଣି ମଟନଟା। ଏବେ ୟାକୁ ପ୍ରେସର କୁକରରେ ବସେଇଦେବା। ହେଇଗଲା, ଏବେ ସିଟି ଦେଇଦେଲେ ହେଇଯିବ।
ଦି ସମୁଦୁଣି, କଣ କଥା ହଉଛ? माल पिएंगे, टु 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 टु, माल पिएंगे। ସ୍ପ୍ରାଇଟ୍ ବୋତଲ କହୁନି, ମାଳ ପାଠ ଜଣା ପଡୁନାହାନ୍ତି ଆଉ।
କଣ ସେ କଣ? ଆଁ, ସେ କଣ ରେ? ବାବା, ତ କିଏ ଆଣିଥିଲା? କିଏ ଆଣିଥିଲା? କିଏ ଏ କହୁନୁ, କିଏ ଆଣିଥିଲା? ହଁ, ଏ ମୌକା ମିଳିଛି ଆଉ ଚାରି ଜଣ ବସି ଯାଇଛନ୍ତି। ଆଜି ସଣ୍ଡେ, ଛୁଟି ସ୍କୁଲ। ବାସ୍। ଏଇ ଦେଖ ନା, ଆଇ ଖେଳି ପାରୁଛୁ? ତମେ କଣ ଏ ଦି ସମୁଦୁଣିକି ଛାଡି ଦେଇଛ? ଆଁ, ସେମାନେ ତ ଖେଳନ୍ତି, ବୋଉ ତ ଖେଳନ୍ତି ଟିକେ ଟିକେ, ଆଉ ମୋ ବୋଉ ତ ଖେଳିପାରେ ନା। ଏଇ ଆଇ ବା ମାରିପାରିବ ନା? ଆଇ କି ତମେ ଗୋଟେ ନେଲ ନା? ଇରେ, ଇଏ ତ ଭାରି ଚାଲାକ ସବୁ। ଧନିଆ ପତ୍ର ଟିକେ ପକେଇଦବା। ହେଇଗଲା ମଟନ ଝୋଳ। ମଟନ ଝୋଳ ଏବେ ରେଡି।
ଖାଇବାର ଚିନ୍ତା।
ହୁଁ, ଖାଲି ଖାଇବାର ଚିନ୍ତା। ଖାଇବା ଟେନସନ ଗଲା। କହିଲା ଖାଇବା ଟେନସନ ଅଛି। କିକୁ କହୁଥିଲା। ବୋଉ ତାଙ୍କର ପଖାଳ ଭାତ। ହଁ, ଦଉଛି। ବୋଉ ବାହାରିଲାଣି, ପଳେଇ ରହିଲା ନା ଟିକେ, ଆସିଲା ସକାଳେ, ସନ୍ଧ୍ୟାବେଳକୁ ଯାଉଛି।